Welcome friends, ODS Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ପାର୍ଟ 3 ଭିଡ଼ିଓ। ଏଥିରେ ଆମେ କିଛି ବିପରୀତ ଶବ୍ଦ, ପ୍ରତିଶବ୍ଦ ବିଷୟରେ ଜାଣିବା, ଯେଉଁଗୁଡ଼ିକ ପୂର୍ବବର୍ଷ ପରୀକ୍ଷାରେ ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଚେତା। ଚେତାର ବିପରୀତ କ'ଣ ନା ଚେତା, ଅଚେତା। ବହୁତ ଇଜି ଅଛି, ଚେତା, ଅଚେତା। ଠିକ୍ ସେହିପରି ଜୀବନ। ଜୀବନର ବିପରୀତ କ'ଣ ନା ମରଣ। ଜୀବନ, ମରଣ। ନେକ୍ସଟ ପୀଡ଼ିତ। ପୀଡ଼ିତର ବିପରୀତ କ'ଣ ନା ପୀଡ଼ିତ, ସୁସ୍ଥ। ମନେ ରଖନ୍ତୁ, ପୀଡ଼ିତ ରୋଗରେ ପଡ଼ିବା, ସୁସ୍ଥ ହେବା। ପୀଡ଼ିତର ବିପରୀତ ସୁସ୍ଥ। ଠିକ୍। ହୋସ୍। ହୋସ୍ ବିପରୀତ ଶବ୍ଦ କ'ଣ ନା ହୋସ୍, ବେହୋସ। ହୋସ୍, ବେହୋସ। ମନେ ରଖନ୍ତୁ, ହୋସ୍, ବେହୋସ। ଏଇଟା ବନାନ ମନେ ରଖନ୍ତୁ, ହୋସ୍, ବେହୋସ। ନେକ୍ସଟ କ୍ଷମ। କ୍ଷମର ବିପରୀତ କ'ଣ ନା କ୍ଷମ, ଅକ୍ଷମ। କ୍ଷମ ମାନେ ସକ୍ଷମ, କ୍ଷମ, ଅକ୍ଷମ। କ୍ଷମର ବିପରୀତ ଅକ୍ଷମ। ନେକ୍ସଟ ଆୟତ। ଆୟତର ବିପରୀତ ହେଲା କ'ଣ ନା ଅଣାୟତ। ଆୟତ, ଅଣାୟତ। ମନେ ରଖନ୍ତୁ, ଆୟତ, ଅଣାୟତ। ଠିକ୍ ସେହିପରି ଧନ। ଧନର ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ ଧନର ସମାନାର୍ଥକ ଶବ୍ଦ। ପ୍ରତିଶବ୍ଦ ହେଲା କ'ଣ ନା ସମ୍ପଦ, ବିତ୍ତ, ବିଭବ। ଅପସନ୍ ଡି, ସବୁଗୁଡ଼ିକ। ତାହେଲେ ଧନର ପ୍ରତିଶବ୍ଦ କ'ଣ ନା ମନେ ରଖନ୍ତୁ, ଗୋଟେ ହେଲା ସମ୍ପଦ, ବିତ୍ତ, ବିଭବ। ଧନର ସମ୍ପଦ, ବିତ୍ତ, ବିଭବ। ନେକ୍ସଟ, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଝିଅର ପ୍ରତିଶବ୍ଦ କେଉଁଟା ନୁହେଁ ନା କନ୍ୟା ଝିଅର ପ୍ରତିଶବ୍ଦ, ଦୁହିତା ପ୍ରତିଶବ୍ଦ, ତନୟା ନୁହେଁ, ତନୟା। ଏଇଟା ତନୟଟା ଝିଅର ପ୍ରତିଶବ୍ଦ ନୁହେଁ। ଅପସନ୍ ଠିକ୍ ସି। ତାହେଲେ ଝିଅର ତିନୋଟି ପ୍ରତିଶବ୍ଦ କ'ଣ ନା ଗୋଟେ ହେଲା କନ୍ୟା, ମନେ ରଖନ୍ତୁ, ଗୋଟେ ଦୁହିତା, ଆଉ ଗୋଟେ ତନୟା। ତିନିଟା ଝିଅର ପ୍ରତିଶବ୍ଦ, ତନୟଟା ନୁହେଁ। ଠିକ୍ ସେହିପରି ସୁନ୍ଦର। ସୁନ୍ଦରର ପ୍ରତିଶବ୍ଦ କ'ଣ ନା ସୁନ୍ଦର ପ୍ରତିଶବ୍ଦ ରୁଚିତ। ମନେ ରଖନ୍ତୁ, ସୁନ୍ଦର ପ୍ରତିଶବ୍ଦ ହେଲା ରୁଚିତ। ସୁନ୍ଦର, ରୁଚିତ। ମଣିଷର ପ୍ରତିଶବ୍ଦ କେଉଁଟି? ମଣିଷ ନର, ମାନବ, ମନୁଷ୍ୟ। ଅପସନ୍ ଡି, ସବୁଗୁଡ଼ିକ। ମନୁଷ୍ୟର ତିନୋଟି ପ୍ରତିଶବ୍ଦ, ନର, ମାନବ, ମନୁଷ୍ୟ, ସବୁଯାକ ମଣିଷର ପ୍ରତିଶବ୍ଦ। ଠିକ୍। ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? କପି, ଅଳିନ୍ଦ, ମର୍କଟ, ଶାଖା ମୃଗ। ଅପସନ୍ ନମ୍ବର ବି, ଅଳିନ୍ଦ। ଅପସନ୍ ନମ୍ବର ବି, ଏଇଟା ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ। ତାହେଲେ ମାଙ୍କଡ଼ର ପ୍ରତିଶବ୍ଦ କ'ଣ ନା କପିଟା ମାଙ୍କଡ଼ର ପ୍ରତିଶବ୍ଦ, ମନେ ରଖିବେ। ମର୍କଟ ପ୍ରତିଶବ୍ଦ, ଶାଖା ମୃଗ, ଏ ତିନୋଟି ଯାକ ମାଙ୍କଡ଼ର ପ୍ରତିଶବ୍ଦ, ମାତ୍ର ଅଳିନ୍ଦଟା ନୁହେଁ। ଭଅଁର। ଭଅଁରର ପ୍ରତିଶବ୍ଦ। ଭଅଁର ପ୍ରତିଶବ୍ଦ କେଉଁଟା ନା ମଧୁବ୍ରତ। ମନେ ରଖନ୍ତୁ, ଭଅଁର ପ୍ରତିଶବ୍ଦ ହେଲା ମଧୁବ୍ରତ। ଭଅଁର ମହୁ ଦିଏ, ଭଅଁର ମଧୁବ୍ରତ। ପତ୍ରର ପ୍ରତିଶବ୍ଦ କ'ଣ ନା ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ପର୍ଣ୍ଣ, ପଲ୍ଲବ। ମନେ ରଖନ୍ତୁ, ପତ୍ରର ଦୁଇଟା ପ୍ରତିଶବ୍ଦ ପରୀକ୍ଷାରେ ଆସିଛି ଏଇଟା। ଗୋଟେ ହେଲା ପର୍ଣ୍ଣ, ପଲ୍ଲବ। ପର୍ଣ୍ଣ, ପଲ୍ଲବ, ପତ୍ରର ଦୁଇଟି ପ୍ରତିଶବ୍ଦ ପର୍ଣ୍ଣ, ପଲ୍ଲବ। ସେହିପରି ଗଛର ପ୍ରତିଶବ୍ଦ କ'ଣ? ଗଛର ପ୍ରତିଶବ୍ଦ ହେଲା ମହିରୁହ। ମନେ ରଖନ୍ତୁ, ଗଛର ପ୍ରତିଶବ୍ଦ ହେଲା ମହିରୁହ। ମନେ ରଖନ୍ତୁ, ଗଛର ପ୍ରତିଶବ୍ଦ ମହିରୁହ। ଧନ। ଧନର ପ୍ରତିଶବ୍ଦ କ'ଣ ନା ଧନର ହେଲା ବିଭବ, ବିତ୍ତ, ବସୁ। ଉପରୋକ୍ତ ସବୁ। ଚାରିଟାଙ୍କ ଧନର ପ୍ରତିଶବ୍ଦ ତିନୋଟି, ସରି ଫ୍ରେଣ୍ଡ, ତିନୋଟି। କ'ଣ ନା ବିଭବ। ଧନ ଯା ବିଭବ ସେଇଆ, ଧନ ଯା ବିତ୍ତ ସେଇଆ, ଧନ ଯା ବସୁ ସେଇଆ। ତାହେଲେ ତିନୋଟି ଧନର ପ୍ରତିଶବ୍ଦ ମନେ ରଖନ୍ତୁ, ବିଭ, ବିତ୍ତ, ବସୁ। ନେକ୍ସଟ ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ ନା ମେଦିନୀ। ପୃଥିବୀକୁ ଆପଣ ଜାଣିଛନ୍ତି, ମେଦିନୀ କୁହନ୍ତି। ପୃଥିବୀର ପ୍ରତିଶବ୍ଦ ହେଲା ମେଦିନୀ। କେଉଁଠି ପଦ୍ମର ପ୍ରତିଶବ୍ଦ? ଏମାନଙ୍କ ମଧ୍ୟରୁ ପଦ୍ମର ପ୍ରତିଶବ୍ଦ କେଉଁଟା ନା ଅପସନ୍ ବି, ଶତପତ୍ର। ପଦ୍ମକୁ କହନ୍ତି ନା ଶତପତ୍ର। ମନେ ରଖନ୍ତୁ, ପଦ୍ମର ପ୍ରତିଶବ୍ଦ ହେଉଛି ଶତପତ୍ର। ପାବକ କାହାର ପ୍ରତିଶବ୍ଦ? ପାବକ ହେଉଛି ନିଆଁ। ଏଇଟା ଏକ୍ଜାମରେ ବହୁତ ଆସିଛି। ପାବକର ଅନ୍ୟ ନାମ ନିଆଁ। ପାବର ପ୍ରତିଶବ୍ଦ କ'ଣ ନା ନିଆଁ। ଠିକ୍। କେଉଁଟି କରଣର ପ୍ରତିଶବ୍ଦ? କରଣର ପ୍ରତିଶବ୍ଦ କ'ଣ ନା ଅପସନ୍ ଡି, ସବୁଯାକ କରଣ ପ୍ରତିଶବ୍ଦ। ଅଂଶୁ, ମୟୂଖ, କର। ଅଂଶୁ, ମୟୂଖ, କର, ତିନୋଟି ଯାକ କର କିରଣର ପ୍ରତିଶବ୍ଦ। କେଉଁଟି କିରଣର ପ୍ରତିଶବ୍ଦ? ଅଂଶୁ, ମୟୂଖ, କର, ତିନୋଟି ଯାକ। ନେକ୍ସଟ ତୃଣୀର ପ୍ରତିଶବ୍ଦ କ'ଣ? ତୃଣୀର ପ୍ରତିଶବ୍ଦ ହେଲା ବାଣାଧର। ମନେ ରଖନ୍ତୁ, ତୃଣୀର ପ୍ରତିଶବ୍ଦ ହେଲା ବାଣାଧର। ତୃଣୀର ବାଣାଧର। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care.